ଆଜି ବିଧିବଦ୍ଧ ଭାବେ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ମନମୋହନ ହିଁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ, ଏହା ସ୍ପଷ୍ଟ ହୋଇଛି। ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତ ଦିନ ତମାମ ଲାଗି ରହିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ, ଅନ୍ୟ ନେତା ପହଞ୍ଚିଥିଲେ। କିଏ କିଏ ନାମାଙ୍କନ ଦାଖଲ କରିବେ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ମନମୋହନ ସାମଲ। ତେବେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ନାମାଙ୍କନ କରିଛନ୍ତି। ଆଜି 10ଟାରୁ 11ଟା ଭିତରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପରେ ବିଧିବଦ୍ଧ ଭାବେ ସଭାପତିଙ୍କ ନାଁ ବି ଘୋଷଣା ହେବ। ବିଜେଡି ସହିତ ମେଣ୍ଟକୁ ବିରୋଧ କରିବା ସହିତ ଦଳକୁ ଜିତେଇବାରେ ପ୍ରମୁଖ ଭୂମିକା ନେଇଥିଲେ ମନମୋହନ ସାମଲ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏଥିସହ ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ରଖିବା, ବିଭିନ୍ନ ନିଗମ ଆୟୋଗର ଅଧ୍ୟକ୍ଷ ଚୟନ କରିବା ଆଦି ବଡ଼ ଚ୍ୟାଲେଞ୍ଜ ରହିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ତାପରେ ବିଧିବଦ୍ଧ ଭାବେ ଔପଚାରିକ ଘୋଷଣାକୁ ହିଁ ବାକି ରହିଛି, ଯେହେତୁ ଗତକାଲି ସମସ୍ତଙ୍କର ନଜର ଥିଲା କି ପରବର୍ତ୍ତୀ ସଭାପତି କିଏ ହେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ଉତ୍ସବ ମୁଖର ରହିଛି ଏବଂ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ରହିଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବଂ ଦେଖିବାକୁ ଗଲେ ବିଜେପି ରାଜ୍ୟ ସଭାପତି କେବଳ ଔପଚାରିକ ଘୋଷଣା ହେବାକୁ ବାକି ରହିଛି। ଆପଣ ଜାଣିଛନ୍ତି ଯେ ଗତକାଲି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମନମୋହନ ସାମଲ ଏବଂ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ହେଉଛନ୍ତି ଏବଂ ଏକଥା ଗତକାଲିଠାରୁ ସ୍ପଷ୍ଟ ହୋଇସାରିଛି। ଏବଂ ଆଜି କେବଳ ଔପଚାରିକ ଘୋଷଣା ହେବାକୁ ବାକି ରହିଛି। ଏବଂ ଦେଖିବାକୁ ଗଲେ କିଛି ସମୟ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି ଏବଂ ଏଥିରେ ସଞ୍ଜୟ ଜୟସ୍ୱାଲ, ଯିଏକି ଅଛନ୍ତି ବିଜେପିର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଅଛନ୍ତି, ନିର୍ବାଚନୀ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସେହି ସମୟରେ ଔପଚାରିକ ଘୋଷଣା ହେବ ଯେ ମନମୋହନ ସାମଲ ହିଁ ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି। ପ୍ରଥମ ଥର ପାଇଁ ଯେତେବେଳେ କୁହାଯାଉଛି ଯେ ସବୁଠାରୁ ଅଧିକ ସମୟ ପାଇଁ ବିଜେପି ରାଜ୍ୟ ସଭାପତି ଭାବେ ଯଦି ମନୋନୀତ ହେଉଛନ୍ତି, ନିର୍ବାଚିତ ହେଉଛନ୍ତି, ସେ ହେଉଛନ୍ତି ମନମୋହନ ସାମଲ। କାରଣ ପୂର୍ବରୁ ତିନି ତିନି ଥର ସେ ଏହି ଦାୟିତ୍ୱ ନିର୍ବାହ କରିଛନ୍ତି। ଏଥର ଚଳିତ ଥର ଚତୁର୍ଥ ଥର ପାଇଁ ସେ ଏହି ଦାୟିତ୍ୱ ନିର୍ବାହ କରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ମନମୋହନ ସାମଲକୁ ପୁଣି ଥରେ ଦଳ ବିଶ୍ୱାସ କରିଛି। ଏବଂ ପ୍ରଥମ ଥର ପାଇଁ ଯଦି ଆମେ କହିବା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା କରାଯାଉଛି ଯେ ଯାହାକୁ ନେଇ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ରହୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଏବଂ କିଛି ସମୟ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ। ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଉଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ସେ ଯାହାକି ଚିତ୍ର ରହିଛି, ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ରାଜ୍ୟର କୋଣ ଅନୁକୋଣରୁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି ଏବଂ ଏଠାରେ ଉପସ୍ଥିତ ରହିବେ ଏବଂ ଏଠାରେ ଧନ୍ୟବାଦ ସଭା ମଧ୍ୟ ହେବ। କ'ଣ ରହିଛି ଏ କାର୍ଯ୍ୟକ୍ରମ? ଆମ ସହିତ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି କାର୍ଯ୍ୟକ୍ରମ ଏଠାରେ?
ଭାରତୀୟ ଜନତା ପାର୍ଟି ତାର ଆଭ୍ୟନ୍ତରୀଣ ଗଣତନ୍ତ୍ର ବିଶ୍ୱାସ କରେ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଇଏ ସଂଗଠନ ଆଧାରିତ ଦଳ। ଏଠି ଗଣତନ୍ତ୍ର ମହାପର୍ବ ଚାଲିଥିଲା। ସେ ମହାପର୍ବର ଆଜି ହେଉଛି ଅନ୍ତିମ ଦିବସ ବା ସମାରୋପ ଦିବସ। ରାଜ୍ୟର ସଭାପତି କିଏ ସେ ତାହା କାଲିଠାରୁ ଜଣା ପଡ଼ିଯାଇଛନ୍ତି। ପରବର୍ତ୍ତୀ ସଭାପତି ଭାବରେ ମନମୋହନ ସାମଲ ହିଁ, ଆମର ଯିଏ ରାଜ୍ୟ ସଭାପତି, ସେ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ତାଙ୍କର ନାମ ବିଧିବଦ୍ଧ ଭାବରେ ଘୋଷଣା ହେବ। ଏଥିପାଇଁ ସାରା ଓଡ଼ିଶାରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆସି ପହଞ୍ଚିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏଠି ଯୋଉ କାର୍ଯ୍ୟକ୍ରମ ରହିବ, ଏଠି ଯେତେବେଳେ ରହିଛି କାର୍ଯ୍ୟକ୍ରମ ରହିଛି, ନୂତନ ସଭାପତି ଯାହାକି ମନମୋହନ ସାମଲ ହେଉଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ, ଅଭିଭାଷଣ ରଖିବେ?
ଏଠି ନୂତନ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ଯେଉଁ ଆମର ନ୍ୟାସନାଲ କାଉନସିଲକୁ ଯେଉଁ 32 33 ଜଣ ଆମେ ଜିତିଲେ, ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦିଆଯିବ। ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ରହିବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଡକ୍ଟର ସଞ୍ଜୟ ଜୟସ୍ୱାଲ, ଯିଏ ଆମର ବିହାରର ଏମ୍ପି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମର, ଆଉ ଲତା ଉସେଣ୍ଡିଜୀ ମଧ୍ୟ ଏଠି ଉପସ୍ଥିତ ରହୁଛନ୍ତି। ମାନ୍ୟ ସୁନୀଲ ବଂଶଲଜୀ ମଧ୍ୟ ଆଜି ଏଠି ଉପସ୍ଥିତ ରହୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଶ୍ଚିତ ରୂପେ ଅଭିଭାଷଣ ରହିବ। ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ରାଜ୍ୟ ସଭାପତି ଯିଏ ଆଜି ନିର୍ବାଚିତ ହେବେ ମାନ୍ୟ ମନମୋହନ ସାମଲ ମହୋଦୟ, ସେ ତାଙ୍କର ରାଜ୍ୟବାସୀଙ୍କୁ ଆଜି କ'ଣ ବାର୍ତ୍ତା ଦେଉଛନ୍ତି। ଓଡ଼ିଶାରେ ସରକାର ଆସିଛି, ପ୍ରବଳ ଉତ୍ସାହ ଉଦ୍ଦୀପନାର ସହକାର ଆମର କାର୍ଯ୍ୟକର୍ତ୍ତା।
ଆଜି ମନମୋହନ ସାମଲ ନିଜର ବାର୍ତ୍ତା ରଖିବେ। ଯେତେବେଳେ ଔପଚାରିକ ଘୋଷଣା ହେବ ତାର ପରବର୍ତ୍ତୀ ସମୟରେ ସେ ନିଜର ବାର୍ତ୍ତା ରଖିବେ ଏବଂ ଦେଖିବାକୁ ଗଲେ ଯେ କ'ଣ ରହିଛି ଭିଜନ, କ'ଣ ରହିଛି ମନମୋହନ ସାମଲଙ୍କର ଏବଂ ରାଜ୍ୟ ପ୍ରତି କ'ଣ ରହିଛି ତାଙ୍କର ଦାୟିତ୍ୱ, କ'ଣ ରହିଛି ସେ କଥା ସେ ଉଲ୍ଲେଖ କରିବେ। ତେବେ ନିଶ୍ଚିତ ରୂପେ ଆମ ସହିତ ପୂର୍ବତନ ବିଧାୟକ ବୁଧାନ ମୁର୍ମୁ ଯୋଡ଼ି ହୋଇଯାଇଛନ୍ତି। ଆପଣ ଆସିଛନ୍ତି, କ'ଣ ରହିବ ବାର୍ତ୍ତା ମନମୋହନ ସାମଲଙ୍କର, ଆଗାମୀ ଦିନରେ କ'ଣ ରହିବ ଯାହାକି ଆଗକୁ ବିଜେପିକୁ ଆଗକୁ ନେବ, ଯେଉଁଭଳି ଭାବରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଆସୁଛି?
ଦେଖନ୍ତୁ, ବହୁତ ବହୁତ ଆମେ ତ ଅଭିନନ୍ଦନ ଜଣାଇବୁ। ନୂତନ ଭାବରେ ଆମର ଯେଉଁ ଆଜି ଘୋଷଣା ହେବାକୁ ଯାଉଛନ୍ତି ସଭାପତି ମନମୋହନ ଭାଇ, ମନମୋହନ ସାମଲ, ତାଙ୍କ ଉପରେ ରାଜ୍ୟର ବହୁତ ଭରସା। ତାଙ୍କ ପାଇଁ ପ୍ରଥମ ଥର ବିଜେପି ସରକାର ଏକାକୀ ତିଆରି ଗଠନ ହେଇପାରିଛି ଓଡ଼ିଶାରେ ଏବଂ ତାଙ୍କ ଉପରେ ସାଙ୍ଗଠନିକ ଏକ୍ସପିରିଏନ୍ସ ଯେତିକି ଅଛି ତାଙ୍କ ଉପରେ ଆମର ଭରସା ଅଛି। ଆଗାମୀ ଇଲେକ୍ସନ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଭଲ ରେଜଲ୍ଟ ଆସିବ ଏବଂ ଆଗାମୀ ଇଲେକ୍ସନ 2029ରେ ମଧ୍ୟ ଏହାଠୁ ଭଲ ସଂଖ୍ୟାରେ ଏମଏଲଏ ମାନେ ଜିତିବେ ଏବଂ ପୁଣି ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଆମର ବିଶ୍ୱାସ ଅଛି। ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି ତାକୁ ଆଧାର କରି ପୁନର୍ବାର ତାଙ୍କୁ ସଭାପତି ମିଳିଥିବାରୁ ଆମେ ହୃଦୟ ସହ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ନିଶ୍ଚିତ ରୂପେ 2029ରେ ବି ପୁଣି ଥରେ ବିଜେପି ସରକାର ଆସିବ, ସେ ନେଇ ସେ ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ବିଜେପିର ରଣନୀତି ଯାହାକି 2024ରେ ତାକୁ ସରକାରକୁ ଆଣିଥିଲା, ଯେ ଯାହାକି 21 ସୂତ୍ରୀ ପ୍ରତିଶ୍ରୁତି, ସେ 21 ସୂତ୍ରୀ ପ୍ରତିଶ୍ରୁତି ରହିଛି, କିନ୍ତୁ ସେଥିରେ ଏକ ବର୍ଷ ପୂର୍ତ୍ତି ଅବସରରେ 11ଟି ସୂତ୍ର ପାଳନ କରାଯାଇଛି, ଆହୁରି 10ଟି ସୂତ୍ର ରହିଛି, ତାକୁ କିଭଳି ଭାବେ ପରିପାଳନ କରାଯିବ, ତାକୁ କିଭଳି ଭାବେ ପୂରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ସେ ନେଇ ମଧ୍ୟ ମନମୋହନ ସାମଲ ନିଜର ବକ୍ତବ୍ୟ ରଖିପାରନ୍ତି। ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଯେଉଁଭଳି ଭାବେ ଭିଜନ ରଖାଯାଇଛି 2036 ସଂଗଠିତ ଓଡ଼ିଶା, ଅନ୍ୟପଟେ ସଂଗଠିତ ଭାରତ କଥା ଯେତେବେଳେ କୁହାଯାଉଛି 2047 ସୁଦ୍ଧା ମଧ୍ୟ ଓଡ଼ିଶାକୁ କେଉଁ ସ୍ଥାନକୁ ନିଆଯିବ, ସେ ଯେଉଁ ଭିଜନ ପ୍ରସ୍ତୁତ କରାଯାଇଛି ସେ ଭିଜନରେ ଓଡ଼ିଶାର କ'ଣ ରହିବ, ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିବ, କିଭଳି ଭାବରେ ବିଜେପି ଏହାକୁ ତୃଣମୂଳ ସ୍ତରରୁ କାମ ଆରମ୍ଭ କରିବ, ଯେଉଁ ଭିଜନ ରଖାଯାଇଛି ସେ ଭିଜନ କିଭଳି ଭାବେ ପୂରଣ କରିବ ତା ଉପରେ ମଧ୍ୟ
କିନ୍ତୁ ଆଉ ଏକ ବଡ଼ ଦାୟିତ୍ୱ ବି ରହିବ ନୂଆ ସଭାପତିଙ୍କ ଉପରେ କି ଯୋଉଠି ସାମ୍ନାରେ ଏକ ଶକ୍ତିଶାଳୀ ପ୍ରତିପକ୍ଷ ରହିଛନ୍ତି, ବିରୋଧୀ ରହିଛନ୍ତି ବିଜୁ ଜନତା ଦଳ, ଯାହାର ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଠାରୁ ଭୋଟ ସେୟାର ଅଧିକ ଥିଲା 40.22। ସେଇଠି ଭାରତୀୟ ଜନତା ପାର୍ଟି ନିକଟରେ ବଡ଼ ଚ୍ୟାଲେଞ୍ଜ ବି ରହିବ କି ଶକ୍ତିଶାଳୀ ପ୍ରତିପକ୍ଷକୁ କେମିତି ସାମ୍ନା କରାଯିବ, ତୃଣମୂଳ ସ୍ତରରେ ଦଳ ଆହୁରି କେମିତି ମଜବୁତ ହେବ, ଇଏ ବଡ଼ ଚ୍ୟାଲେଞ୍ଜ ରହିବ ନା ନାହିଁ?
ନିଶ୍ଚିତ ରୂପେ ମନମୋହନ ସାମଲଙ୍କ ପାଇଁ ପଥ କଣ୍ଟକିତ ରହିବ, କାରଣ ଆଗାମୀ ଦିନରେ ଯେଉଁଭଳି ଭାବରେ ପଞ୍ଚାୟତ ପୌର ନିର୍ବାଚନ ରହିଛି ସେଥିରେ କ'ଣ ସବୁ ଦଳ କରିବ, କିଭଳି ଭାବେ ତୃଣମୂଳ ସ୍ତରକୁ ସଂଗଠନ କରି ସଂଗଠିତ କରିବ ତା ସେ ନେଇ ମଧ୍ୟ ଚ୍ୟାଲେଞ୍ଜ ରହିବ। ଆମ ସହିତ ରଘୁନାଥ ଜଗଦଲା ଅଛନ୍ତି, ବିଜେପିର ବିଧାୟକ ଅଛନ୍ତି। ନିଶ୍ଚିତ ରୂପେ ପଥ କଣ୍ଟକିତ ରହିବ ଆଗାମୀ ଦିନରେ ଯେଉଁଭଳି ଭାବେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ସେଥିରେ କ'ଣ କିଭଳି ଭାବେ ଦଳ କାର୍ଯ୍ୟ କରିବ ଏବଂ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ନମସ୍କାର। ଦେଖନ୍ତୁ, ସରକାରର ବର୍ଷେ ପୂରଣ ହେଇସାରିଲାଣି ଆଉ ଲୋକେ ବହୁତ ଖୁସି ଅଛି। ବିକାଶ ପାଇଁ ବହୁତ କାମ ଚାଲିଛି, ଆଗକୁ ମଧ୍ୟ ବହୁତ କାମ ଅଛି। ତ ପଞ୍ଚାୟତ ଇଲେକ୍ସନ ପାଇଁ ଆମର ଟେନସନ ନାହିଁ। ଲୋକଙ୍କ ପାଇଁ ଆମେ ପୁରା ତୃଣମୂଳ ସ୍ତରରେ କାମ ହେଉଛି, ସବୁ ୱାର୍ଡରେ ସବୁ ଗାଁରେ କାମ ଚାଲିଛି। ଲୋକ ଏବେ ଚାଲାକ ହେଇଗଲେଣି, ଆଉ ସେଇ ମଦ ମାଂସ ଟଙ୍କାରେ ଆଉ ବିଶ୍ୱାସ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଆମର ଦୃଢ଼ ନେତୃତ୍ୱ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ଆଗାମୀ ପଞ୍ଚାୟତ ଇଲେକ୍ସନ ବି ଲଢ଼ିବୁ ଆଉ ବହୁତ ସୁନ୍ଦର ରିଜଲ୍ଟ ହେବ। ଲୋକ ସବୁ ଜାଣି ସାରିଲାଣି ଯେ କିଏ ଲୋକଙ୍କ ପାଇଁ କାମ କରୁଛି ଆଉ କିଏ କାମ କରୁନି।
କିନ୍ତୁ ସବୁଠୁ ବଡ଼ କଥା ରହିବ ତୃଣମୂଳ ସ୍ତରରେ ଦଳକୁ କିଭଳି ଭାବେ ସଂଗଠିତ କରିବା, ତୃଣମୂଳ ସ୍ତରରେ ବୁଥ ସ୍ତରରୁ କିଭଳି ଭାବେ ସଂଗଠିତ କରିବା। କାରଣ ଦେଖିବାକୁ ଗଲେ 2024ରେ ବିଜେପି ଯଦିଓ ସରକାର କରିଛି, କିନ୍ତୁ ଭୋଟ ସେୟାରିଂ ଦୃଷ୍ଟିରୁ ବିଜେଡି ଆଗରେ ରହିଛି।
ଦେଖନ୍ତୁ, 24 ବର୍ଷରେ ତାଙ୍କର ଯେଉଁ ବିଫଳତା ଆଉ କମ୍ପାରିଜନ ଲୋକମାନେ ଏବେ କରି ବସିଲେଣି। ତାଙ୍କର 24 ବର୍ଷ ଆଉ ମୋହନ ସରକାରଙ୍କର ଗୋଟିଏ ବର୍ଷ। ତ ଗୋଟେ ବର୍ଷରେ ଯଦି ଏତେ କାମ ହେଇପାରୁଛି, ଆଗକୁ ଆମ ପାଖରେ ଆଉ 4 ବର୍ଷ ଅଛି। ତ ନିଶ୍ଚିତ ଭାବରେ ଲୋକଙ୍କୁ ବିକାଶ ଦରକାର, ଲୋକଙ୍କୁ ହସ୍ପିଟାଲରେ ଡକ୍ଟର ଦରକାର, ସ୍କୁଲରେ ଟିଚର ଦରକାର। ତ ଲୋକ ବୁଝିଗଲେଣି, ରୋଡ ରାସ୍ତାଠୁ ନେଇକରି ଇନଫ୍ରାଷ୍ଟ୍ରକ୍ଚର ସବୁ ସୁଧୁରୁଛି। ତ ଲୋକଙ୍କର ଦୃଢ଼ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ କାମ କରୁଛି ଆଉ ଆଗକୁ ମଧ୍ୟ କାମ କରିବ।
ରୂପେ ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି କାମ କରିବ, ଯାହା ବିଜେପିର ବିଧାୟକ ଉତ୍ତର ରଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ସଂଗଠିତ ଓଡ଼ିଶା କଥା ଯେତେବେଳେ ଆଲୋଚନା ହେଉଛି, ଯୁବ ନେତୃତ୍ୱ କଥା ମଧ୍ୟ ସବୁବେଳେ ଆଲୋଚନା ହୁଏ। ତେଣୁ ସେଥିପାଇଁ ମନମୋହନ ସାମଲଙ୍କ ଲକ୍ଷ୍ୟ କ'ଣ ରହିବ, ଯୁବ ନେତୃତ୍ୱକୁ କିଭଳି ଭାବେ ଆଗକୁ ନେବେ, ସେ ନେଇ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ବର୍ତ୍ତମାନ ଆମ ସହିତ ଅଛନ୍ତି। ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ରହିବ ମନମୋହନ ସାମଲଙ୍କ ପାଇଁ ଆଗାମୀ ଦିନରେ କିଭଳି ଭାବେ ଦଳକୁ ସଂଗଠିତ କରିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ଯୁବ ନେତୃତ୍ୱଙ୍କ ପାଇଁ କ'ଣ ରହିବ ଏଜେଣ୍ଡା, କ'ଣ ପ୍ରସ୍ତୁତ ହେବ, ଯୋଜନା କ'ଣ ପ୍ରସ୍ତୁତ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ମନମୋହନ ଭାଇ ଆପଣ ଦେଖିବାକୁ ଗଲେ 50 ବର୍ଷ ଧରି ଗୋଟିଏ ବିଚାରଧାରା ଏବଂ ଗୋଟିଏ ଆନ୍ଦୋଳନ ସହିତ ଯୋଡ଼ି ହେଇ ଅଛନ୍ତି। ଆପଣ ଦେଖିବେ ଯେ 77 ମସିହାରେ ଏମର୍ଜେନ୍ସି ପିରିୟଡ଼ ସମୟରେ, ଯେଉଁ ସମୟରେ ସେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲେ, କ୍ୟାମ୍ପସରେ ଏବିଭିପିର ଝଣ୍ଡା ଧରି ଛାତ୍ର ଆନ୍ଦୋଳନରେ ଥିଲେ। ଆଜି ତାପରେ ତାଙ୍କର ଯୁବ ମୋର୍ଚ୍ଚାର ସଭାପତି ଭାବେ ଦାୟିତ୍ୱ ନେବା, ଲମ୍ବା ସମୟ ବିଭିନ୍ନ ଦାୟିତ୍ୱରେ ରହି ଲମ୍ବା ଅନୁଭୂତିକୁ ସାଉଁଟି ଆଜି ସେ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାରେ କୋଉଠି ନା କୋଉଠି କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ପରିବାର, ସମସ୍ତେ ଏକାଠି ହେଇ ଆଜି ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିକି ସବୁ ନେତୃତ୍ୱମାନେ ତାଙ୍କୁ ଆଜି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ପୁଣି ଆଉଥରେ ଅର୍ପଣ କରିଛନ୍ତି। ଏହି ସମୟରେ ଆମେ ନିଶ୍ଚିତ ରୂପେ ବହୁତ ପଜିଟିଭ ଆଉ ବହୁତ କନଫିଡେଣ୍ଟ ଯେ ଯେଉଁଭଳି ଭାବେ ଯୁବକମାନଙ୍କ ଯୋଗୁଁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ଯୁବକମାନଙ୍କ ଆଧାରରେ ଓଡ଼ିଶାରେ ଯେଉଁ ବୁଥ୍ ବିଭିନ୍ନ ଜାଗାରେ ସେମାନେ ବିଜେଡି ଷଡ଼ଯନ୍ତ୍ର ଶିକାର ହେଇ ଦାଦନ ଖଟିବାକୁ ଯାଇଥିଲେ, ଆସିକି ବୁଥ୍ ଜିତେଇଛନ୍ତି, ସେମାନେ ସଂଗଠନରେ କୋଉଭଳି ଭାବେ ପରିଣତ ହୋଇପାରିବେ, ସଂଗଠନର ଢାଞ୍ଚା ଭିତରେ ପଡ଼ିପାରିବେ। ଏବଂ ମୋହନ ମାଝୀ ମହୋଦୟ ଯେଉଁ ସବୁ ଷ୍ଟେପ୍ସ ନେଉଛନ୍ତି ଯୁବକମାନଙ୍କ ପାଇଁ, ସେ 32 ବର୍ଷରୁ 42 ବର୍ଷ କରିବା ହେଉ, 75,000 ସରକାରୀ ଚାକିରି ଗୋଟିଏ ବର୍ଷ ଭିତରେ ସରକାରୀ ଏବଂ ସରକାରୀ ଆନୁଷଙ୍ଗିକ ଚାକିରି ଦେବା ହେଉ, ଏସବୁ ବିଷୟରେ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ପଜିଟିଭ ଆସ୍ପେକ୍ଟ ଆପଣମାନେ ଦେଖିବେ ଯୁବକମାନଙ୍କ ଭିତରେ ଅଛି। ତାକୁ ସଂଗଠନରେ ପରିଣତ କରିବା ପାଇଁ ମନମୋହନ ସାମଲଙ୍କ ନେତୃତ୍ୱ ଆଉ ରଣନୀତି ନିହାତି ଭାବେ ପାର୍ଟି ପାଇଁ ସିଗ୍ନିଫିକାଣ୍ଟ ହେବ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଯେ ଯୁବ ନେତୃତ୍ୱ ନିଶ୍ଚିତ ରୂପେ ଆଗାମୀ ଦିନରେ ଲିଡ୍ ନେବେ, ଯାହା ଯୁବ ମୋର୍ଚ୍ଚା ସଭାପତି କହୁଛନ୍ତି। ତ ନିଶ୍ଚିତ ରୂପେ କିଛି ସମୟ ମଧ୍ୟରେ ବର୍ତ୍ତମାନ ଔପଚାରିକ ଘୋଷଣା ହେବ। ବର୍ତ୍ତମାନ ଯାହାକି ରହିଛି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଞ୍ଜୟ ଜୟସ୍ୱାଲ, ଯିଏ ରାଷ୍ଟ୍ରୀୟ ନିର୍ବାଚନୀ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଔପଚାରିକ ଭାବରେ ନାମ ଘୋଷଣା କରିବେ। ବିଜେପିର ନୂତନ ରାଜ୍ୟ ସଭାପତିଙ୍କ ନାମ କିଛି ସମୟ ମଧ୍ୟରେ ଘୋଷଣା ହେବାକୁ ଯାଉଛି ଏବଂ ତାଙ୍କ ସହିତ ମଧ୍ୟ ତମାମ ନେତୃତ୍ୱ ମଧ୍ୟ, ରାଜ୍ୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। କିଛି ସମୟର ଅପେକ୍ଷା।
ୟା ଭିତରେ ନଜର ରହିବ କି ଯେହେତୁ ଆପଣ ଏ ବଡ଼ ସୂଚନା ଦଉଛନ୍ତି କି ମନମୋହନ ସାମଲଙ୍କ ନାଁ ଘୋଷଣା ହେଲା ପରେ ବିଧିବଦ୍ଧ ଭାବେ ମନମୋହନ ସାମଲ ଅଭିଭାଷଣ ବି ରଖିବେ, ଦଳ ଉଦ୍ଦେଶ୍ୟରେ ମନମୋହନ ସାମଲ କ'ଣ ଅଭିଭାଷଣ ରଖୁଛନ୍ତି ତା ଉପରେ ନଜର ରହିବ। କାରଣ ଦଳକୁ ଏକଜୁଟ କରି ନେବା ଆଗକୁ ଏବଂ ଦଳ ତୃଣମୂଳ ସ୍ତରରୁ ସଂଗଠିତ ହେବା, ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ନିଶ୍ଚିତ ରୂପେ ସାମ୍ନାରେ। ଯେହେତୁ ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ ରହିଛି, ଏବେ ବି ଗୋଟେ ବଡ଼ ସଂଗଠନ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ରହିଛି, ଏକଥାକୁ କେହି ମନା କରିପାରିବେ ନାହିଁ। ସେ ଦୃଷ୍ଟିରୁ ଦଳ ଏକଜୁଟ ହୋଇ ରହିବା, ଦଳର ସାଂଗଠନିକ ଢାଞ୍ଚାକୁ ଆହୁରି ମଜବୁତ କରିବା, ଇଏ ବଡ଼ ଆହ୍ୱାନ ରହିବ। ତ କ'ଣ କହୁଛନ୍ତି ମନମୋହନ ସାମଲ ପାର୍ଟି ଉଦ୍ଦେଶ୍ୟରେ, ତା ଉପରେ ବି ନଜର ରହିବ।
ନିଶ୍ଚିତ ରୂପେ ତା ଉପରେ ମଧ୍ୟ ନଜର ରହିବ କି କିଭଳି ଭାବରେ ଦଳ ଆଗାମୀ ଦିନରେ ସଂଗଠିତ ହେବ, ତାକୁ ନେଇ ମଧ୍ୟ ଆଲୋଚନା ରହିବ। ଏବଂ ତା ପାଇଁ ମଧ୍ୟ ଦେଖିବାକୁ ଗଲେ ମନମୋହନ ସାମଲଙ୍କର କ'ଣ ଯୋଜନା ରହିଛି ତାକୁ ମଧ୍ୟ ଅନୁଶୀଳନ କରାଯିବ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ପୁଣି ଥରେ ନିଯୁକ୍ତି ଦିଆଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାକୁ ଦିଆଯାଇଛି। ସେହି ସମୟ ମଧ୍ୟରେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ମନମୋହନ ସାମଲଙ୍କର ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ଯେଉଁ ସେ ତୃଣମୂଳ ସ୍ତରରୁ ସଂଗଠନକୁ ସଂଗଠିତ କରି ଆସିଛନ୍ତି ଏବଂ ପୁଣି ଥରେ ଦଳ ତାଙ୍କ ଉପରେ ବିଶ୍ୱାସ କରିଛି ଏବଂ କିଭଳି ଭାବରେ ସଂଗଠନକୁ ଆହୁରି ସଂଗଠିତ କରାହେବ। କାରଣ ଆପଣ ଜାଣିଛନ୍ତି ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ପୌର ନିର୍ବାଚନକୁ କିଭଳି ଭାବେ ସଂଗଠନକୁ ଦୃଢ଼ୀଭୂତ କରାଯିବ ସେ ନେଇ ଏକ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତା ସତ୍ତ୍ୱେ ଅନେକ ଗୁଡ଼ିଏ କାମ ଏଭଳି ଭାବେ ରହିଛି, ସଂଗଠନକୁ ତ ନିଶ୍ଚିତ ରୂପେ ସଂଗଠିତ କରାଯିବ, ତା ସତ୍ତ୍ୱେ ମଧ୍ୟ ଦଳର ଯେଉଁ ସାଂଗଠନିକ ନିଷ୍ପତ୍ତି ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ବୋର୍ଡ ନିଗମ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଶା କରାଯାଉଛି ଯେତେବେଳେ ଯେତେବେଳେ ରାଜ୍ୟ ସଭାପତି ଘୋଷଣା ହେବ, ପରବର୍ତ୍ତୀ ସମୟରେ ବୋର୍ଡ ଏବଂ ନିଗମ ଗୁଡ଼ିକର ଯେଉଁ ଅଡ଼ୁଆ ସୂତା ରହିଥିଲା ସେଗୁଡ଼ିକ ଫିଟିବ। ପରବର୍ତ୍ତୀ ସମୟରେ ଯାହାକି ଅଧାଗଢ଼ା ମନ୍ତ୍ରିମଣ୍ଡଳ ରହିଛି, ସେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମଧ୍ୟ କରାଯିବ। ଜାଣିଛନ୍ତି, 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, ତେବେ ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ନୂତନ ରାଜ୍ୟ ସଭାପତି ହୋଇଛନ୍ତି, ତାଙ୍କ ଟିମ୍ ଗଠନ କରାଯିବ, ତ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିବ ଯେ ତାଙ୍କ ଟିମ୍ରେ ପୁରୁଣା ଟିମ୍ ସଦସ୍ୟ ରହିବେ ନା ଅନ୍ୟ ଟିମ୍ କିଛି ନୂଆ ଏଣ୍ଟ୍ରି ମାରିବେ, ତେଣୁ ତା ଉପରେ ମଧ୍ୟ ନଜର ରହିବ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିବ ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ ଗୁଡ଼ିଏ ରହିଛି କି କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବେ।
ଅନେକ ରହିଛି ମନମୋହନ ସାମଲଙ୍କ ପାଇଁକି, କିନ୍ତୁ ୟା ଭିତରେ ଦଳକୁ ଆଗକୁ କେମିତି ଦେବେ, ଏକ ନୂଆ ଦିଶା କେମିତି ଦେବେ ଦଳକୁ, ଇଏ ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ ରହିବ, ଯାହାକୁ ନେଇକି ଆମେ ଆଲୋଚନା।